ଯଦି ଜୀବନରେ କାହାକୁ ବି ତୁମେ ଟିକେ ସପୋର୍ଟ କରିପାରିବନି କି ତା ପିଠିରେ ହାତ ମାରି ତାକୁ ଭଲରେ ପଦେ କଥା ହେଇପାରିବନି, ତାହେଲେ ସେ ମଣିଷକୁ କେବେ ବି ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ତୁମେ ଜାଣିନ, ଯେଉଁ ମଣିଷକୁ ସାମ୍ନାରେ ଦେଖୁଛ, ତାକୁ ଦେଖି ହସିଦେଲ କିମ୍ବା ତାର ଥଟ୍ଟା ମଜା ଉଡ଼େଇଦେଲ, ତୁମେ କେବେ ଫିଲ୍ କରିଛ ତା ଭିତରେ ଯେ ସେ ମଣିଷର କ'ଣ ସିଚୁଏସନ୍ ହେଇଛି, ସେ ମଣିଷ କ'ଣ ତା ହୃଦୟ ଭିତରେ ହେଇଛି, ତା ପରିସ୍ଥିତି କ'ଣ ଘଟିଛି? ତୁମେ କେବେ ଭିତରେ ପଶିଛ କିମ୍ବା ତା ଦୁଃଖରେ କେବେ ସାଥ ହେଇଛ କି ନା? ତୁମେ କେବେ ହେଇନ କିମ୍ବା ହେଇପାରିବନି। ଗୋଟେ ଭଲ ମଣିଷର ଲକ୍ଷଣ କ'ଣ ଜାଣନ୍ତି? ଯେ ଗୋଟେ ମଣିଷର ଏଟଲିଷ୍ଟ ଯଦି କିଛି ଦୁଇ ପଇସା ହେଲ୍ପ ନ କରିପାରିବି ନା, ତାକୁ ପଦୁଏ ଭଲର କଥା ଟିକେ କହିପାରିବି ଯେ ଆରେ ଭାଇ, ଏଇ ଦୁଃଖରେ ଅଛୁ, କ'ଣ ହେଇଛି କ'ଣ ନାହିଁ, ଏଟଲିଷ୍ଟ ତାକୁ କହିପାରିବି ଯେ ମୁଁ ଅଛି ତୋ ସହ। ଆଉ ଖରାପ ମଣିଷ ତ ଦୁନିଆର 100ରୁ 90% ଲୋକ ଖରାପ। ସେମାନେ ତୁମର ପରିସ୍ଥିତି କେବେ ବୁଝିବେନି, କେବଳ ଥଟ୍ଟା ମଜା ଉଡ଼େଇବେ। ତୁମେ କ'ଣ କରୁଛ କ'ଣ ନାହିଁ କିଛି ବୁଝିବେନି, କେବଳ ବଞ୍ଚିଥିବା ଯାଏ ତୁମ ସହ ଲାଗିଥିବେ। ସେଥିପାଇଁ ଯଦି ଜୀବନର କେବେ ବି କୌଣସି ମଣିଷ ସହ ପ୍ରକୃତ ରିଲେସନସିପ୍, ପ୍ରକୃତ ଭଲ ପାଇବା ରଖିବାକୁ ଚାହୁଁଛ ନା, ତାହେଲେ ତା ଦୁଃଖରେ ସାଥ ହୁଅ, ସୁଖରେ ସବୁ ସାଥ ଦେବେ। ଆଉ ଗୋଟେ କଥା ମନେ ରଖିଥିବ ଯେ ଗୁଗୁଲ୍, ତୁମେ ତାକୁ ଯାହା ବି ପଚାର ନା, ସେ କ'ଣ କରିବ? ଉତ୍ତର ଦେଇଦେବ, ତୁମକୁ ଆଡ଼ଭାଇସ୍ ଦେବ, ତୁମକୁ ଉପଦେଶ ଦେବ। କିନ୍ତୁ ଉପଦେଶ, ଆଦେଶ ଏସବୁ ଦେବା ପାଇଁ ସାମାନ୍ୟ ମୋବାଇଲ ଗୁଗୁଲ୍ ସିଏ ଯଦି ଉତ୍ତର ଦେଇପାରୁଛି, ମଣିଷ ତୁମେ ତାହେଲେ ହେଇକି ତୁମର ସ୍ପେଶାଲ୍ କ'ଣ? ତୁମେ ତାକୁ ଗୋଟେ ଭଲ ଏତିକି ଦେଇପାର ପ୍ରୋତ୍ସାହନ ଯେ ମୁଁ ତୋ ସହ ଅଛି,